ବାଇଗଣ ପ୍ରତି ଓଡ଼ିଆ ଘର ପରିବା ଡାଲାରେ ଏକ ନିୟମିତ ପରିବା। ଆମ ରାଜ୍ୟ ଓଡ଼ିଶାରେ ଅଲଗା ପନିପରିବା ଚାଷ ପରି ବାଇଗଣ ଚାଷ କୃଷି ଉତ୍ପାଦନ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ତେବେ ରୋଗ ବାଇଗଣ ପାଇଁ ଏକ ନିୟମିତ ସମସ୍ୟା, ଯାହାର ସୁପରିଚାଳନା କରାନଗଲେ ଚାଷୀମାନଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଥାଏ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା ଓ ଜାଣିବା ବାଇଗଣ ଫସଲ ରୋଗର ପରିଚାଳନା ବିଷୟରେ।
ଆମେ ଯେଉଁ ବର୍ତ୍ତମାନ ଝାଉଁଳା ରୋଗ କଥା ଆଲୋଚନା କରିବା, ସେଟା ହେଉଛି ଆମର କବକଜନିତ ଝାଉଁଳା ରୋଗ ବା ଯେଉଁଟା ଫିମ୍ପି ଦ୍ୱାରା ହେଉଛି, ଯେଉଁଟା ଆମେ ଦେଖିଛେ ବର୍ତ୍ତମାନ ଗଛର ଡାଳ ଗୁଡ଼ିକ ସେମିତି ପର୍ଯ୍ୟାୟକ୍ରମେ ଗୋଟେ ଡାଳରୁ ଆଉ ଗୋଟେ, ତାପରେ ଆଉ ଗୋଟେ, ଏମିତି ହେଇ 7-8 ଦିନ ଭିତରେ ସମ୍ପୂର୍ଣ୍ଣ ଗଛଟି ମରିଯାଉଛି। ଝାଉଁଳା ରୋଗର ପ୍ରତିକାର ହେଲା ଆମର ବଜାରରେ ଗୋଟେ ଔଷଧ ବର୍ତ୍ତମାନ ରିଡୋମିଲ୍ MZ ଔଷଧ ଉପଲବ୍ଧ ହେଉଛି। ସେଇ ରିଡୋମିଲ୍ MZ ଔଷଧକୁ ପ୍ରତି ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକରି ଆମେ ଗୋଟେ ଘୋଳ ପ୍ରସ୍ତୁତ କରିବା ବା ଦ୍ରବଣ ପ୍ରସ୍ତୁତ କରିବା ଏବଂ ସେଇ ଘୋଳଟାକୁ ଆମକୁ ମାଟିରେ ପକାଇବାକୁ ପଡ଼ିବ, ଯେଉଁଟାକି ଆମେ ମୃତ୍ତିକା ଉପଚାର କହୁଛେ। ମାଟିରେ ଏଭଳି ପକାଇବାକୁ ପଡ଼ିବ ଯେମିତି ମାଟିର ଉପର ସ୍ତରରୁ ଅତି କମ୍ରେ 7-8 ସେଣ୍ଟିମିଟର ବା 10 ସେଣ୍ଟିମିଟର ପର୍ଯ୍ୟନ୍ତ ଏମିତି ଆମର ମାଟି ଓଦା ରହିବ, କାରଣ ସେ ମାଟି ଭିତରେ ସେଇ କବକ ଗୁଡ଼ିକ ଥାଆନ୍ତି ଯେଉଁମାନେ ଝାଉଁଳା ରୋଗ ସୃଷ୍ଟି କରିଥାନ୍ତି। ଔଷଧ ତାଙ୍କ ସଂସ୍ପର୍ଶରେ ଆସିଲେ ହିଁ ସେମାନେ ମରିବେ। ଅତି କମ୍ରେ 2ରୁ 3 ଥର ସପ୍ତାହ ଅନ୍ତରରେ ମୃତ୍ତିକା ଉପଚାର କରିବେ, ଯାଇକରି ଆମେ ସେଥିରୁ ରକ୍ଷା ପାଇପାରିବା। ସାଧାରଣତଃ ଆମର ଯେଉଁ ତଳି ଗୁଡ଼ିକ ଆମେ ରୋଇଥାଉ, ତଳି ଗୁଡ଼ିକ ରୋଇବାର ପ୍ରାୟ 7-8 ଦିନ ପରେ ଯେତେବେଳେ ଚେର ଗୁଡ଼ିକ ଆମର ତାର ମାଟି ସହିତ ଭିଡ଼ିକି ରଖିବାର କଥା, ସେଇ ସମୟରେ ଚେର ଗୁଡ଼ିକ ଦୁର୍ବଳ ହୋଇଯାଏ ଏବଂ ମାଟିରେ ଥିବା ଯେଉଁ ଗୋଟେ ଫଙ୍ଗସ୍ ରାଇଜୋଫସ୍ ହେଉଛି ବା ଆମର ଫ୍ୟୁଜାରିୟମ୍ ହେଉଛି, ଏଇସବୁ ଫଙ୍ଗସ୍ ଗୁଡ଼ିକ କେତେବେଳେ ମିଳିତ ଫଙ୍ଗସ୍ ମିଳିତ ଭାବରେ ସେମାନେ ଚେରକୁ ପଚେଇ ଦେଇଥାନ୍ତି, ଯାହାଫଳରେ ଗଛଟି ରୋଗର ଉପଚାରକୁ ଆମେ ବିହନ ବିଶୋଧନ କରିପାରିବା। ସାଧାରଣତଃ ଆମର ବାଭିଷ୍ଟିନରେ ବିହନ ବିଶୋଧନ କରାଯାଇଥାଏ। ଆଜିକାଲି ବଜାରରେ ମଧ୍ୟ ଯେଉଁ ସବୁ ଉତ୍ତମ ବିହନ ମିଳୁଛି ସେଥିରେ ମଧ୍ୟ ବାଭିଷ୍ଟିନ୍ ଗୋଳା ହେଇକରି ବି ଆସୁଛି। ତେଣୁ ଚାଷୀମାନଙ୍କ ଏଥିପାଇଁ କୌଣସି ପ୍ରକାର ଉଦ୍ବେଗର ଚିନ୍ତା ବା କାରଣ ନାହିଁ। ସେମାନେ ସିଧାସଳଖ ସେଇ ତଳି ଘରରେ ସେଇ ବିହନ ଗୁଡ଼ିକ ବ୍ୟବହାର କରିପାରିବେ। ତା ଛଡ଼ା ଯଦି ଆମେ ରୋଇ ସାରିଲା ପରେ ଦେଖୁଛେ ଯେ ଏମିତି ତଳି ଗୁଡ଼ିକ ମରିଯାଉଛି, ତେବେ ଆମର ସାଧାରଣତଃ ରିଡୋମିଲ୍ MZ ଯେଉଁ ଔଷଧଟି ବଜାରରେ ମିଳୁଛି ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକି ଘୋଳ ପ୍ରସ୍ତୁତ କରିବା ଏବଂ ସେ ଘୋଳକୁ ଆମେ ମାଟିରେ ପକାଇବା। ତଳି ଗୁଡ଼ିକ ଛୋଟ ଥିବ, ତେଣୁ ସେଟା ମାଟିରେ ଆମର ପକାଯିବ, ତାକୁ ମୃତ୍ତିକା ଉପଚାର କୁହାଯାଏ।